ଆଜିର ଆମର ବାର୍ କାଉନସିଲ୍ ଇଣ୍ଡିଆ ଯେଉଁ ଡାକରା ଦେଇଥିଲେ ଯେ ଆମର 22 ତାରିଖ ଦିନ ଆମର ଲ କମିଶନ ଯେଉଁ ରେକମେଣ୍ଡେସନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ତାକୁ ବିରୋଧ କରିକି ଆମେ କୋର୍ଟ କାର୍ଯ୍ୟ ବନ୍ଦ ରଖିଲୁ। ଏବଂ ତା ସଙ୍ଗେ ସଙ୍ଗେ ଲ କମିଶନର ଯେଉଁ କପି ଆମ ପାଖକୁ ଆସିଥିଲା, ଯେଉଁ ପ୍ରପୋଜ ଆମେଣ୍ଡମେଣ୍ଟ ଆଡ଼ଭୋକେଟ୍ସ ଆକ୍ଟରେ, ତାକୁ ଆମେ ପଢ଼ିଥିଲୁ। ଏବଂ ଆଜିର ମୂଳ ଲକ୍ଷ୍ୟ ହେଲା ଏ ଆଡ଼ଭୋକେଟ୍ସ ଆକ୍ଟରେ ଯାହା ଯାହା ଆମେଣ୍ଡ ପ୍ରସ୍ତାବ ଦିଆହେଇଛି, ଯେଉଁଟାକି ଓକିଲଙ୍କର ସ୍ୱାଧୀନତାର ପ୍ରଶ୍ନ ଉଠୁଛି, ଓକିଲଙ୍କ ସ୍ୱାଧୀନତାକୁ ମାନେ ସ୍ୱାଧୀନତାରେ ସେମାନେ ଭଙ୍ଗ ମାନେ ମୁଣ୍ଡ ପୁରାଇବା ଚେଷ୍ଟା କରୁଛନ୍ତି। ଯଦି ଆମେ ଆଜି ଡେଟ୍ରେ ଗୋଟେ କେସ୍ ଲଢ଼ୁଛୁ, ତା ସଙ୍ଗେ ସଙ୍ଗେ ଯଦି ଆମକୁ କୌଣସି କ୍ଲାଏଣ୍ଟ କୋଅପରେଟ୍ ନ କଲା କି କ୍ଲାଏଣ୍ଟ ଆମକୁ ଓକିଲ ଆମ କୋର୍ଟ କୋଅପରେଟ୍ ନ କଲେ, ତେଣୁ ଆମର ଅଧିକାର ଅଛି, ଆମେ ଚାହିଁଲେ ଆମ କେସ୍ରୁ ବିରତ ରହିବୁ। କିନ୍ତୁ ଆଡ଼ଭୋକେଟ୍ସ ଆକ୍ଟରେ କିଛି ଆମେଣ୍ଡମେଣ୍ଟ ଆସିଛି, ଯେଉଁଟା ଥରେ ଆମେ ଗୋଟେ ଭିନା ଫାଇଲ୍ କଲେ ଆମେ ଆଉ କେସ୍ରୁ ୱିଡ୍ର କରିପାରିବା ନାହିଁ, ଆମେ କୌଣସି ଷ୍ଟ୍ରାଇକ୍ରେ ଜଏନ୍ କରିବା ନାହିଁ। କାରଣ ଆମକୁ ଯେଉଁ ରାଇଟ୍, ଆମର ଯେଉଁ ଷ୍ଟ୍ରାଇକ୍ଟା ଆମର ଅଧିକାର ଅଛି, ତାକୁ ଆମ ସମ୍ବିଧାନ ଦେଇଛି। ଆମର କୌଣସି କାହାର ଅଧିକାର ନାହିଁ ଆମର ଏଇ ରାଇଟ୍ଟାକୁ ଆମ ଛଡ଼ାଇବା ପାଇଁ। ତେଣୁ ବିଭିନ୍ନ ପ୍ରସ୍ତାବ ନେଇ ଆଜି ଆମର ସେକେଣ୍ଡ ଆୱାରରେ କୋର୍ଟ କାର୍ଯ୍ୟ ବନ୍ଦ କରାଗଲା ଏବଂ ତା ସଙ୍ଗେ ସଙ୍ଗେ ଆମେ ଯେଉଁ ଆଡ଼ଭୋକେଟ୍ସ ଆକ୍ଟ ଯେଉଁ ପ୍ରପୋଜ ଆମେଣ୍ଡମେଣ୍ଟ ବିଲ୍ ଆସିଥିଲା, ତାକୁ ଆମେ ପଢ଼ାଗଲା।
ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଡାକରାରେ ଆଜି ଓକିଲମାନେ ଏକତ୍ରିତ ହୋଇଛନ୍ତି। ଓକିଲମାନଙ୍କ ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ପାଇଁ ଲ କମିଶନ ଯେଉଁ ରିପୋର୍ଟ ସବମିଟ୍ କରିଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଡାକରାରେ ଆଜି ସେ ରିପୋର୍ଟକୁ ଆମେ ଏଠାରେ ପଢ଼ିଲୁ ଏବଂ କୋର୍ଟକୁ ସେକେଣ୍ଡ ହାଫ୍ରେ ବନ୍ଦ କରାଇଛୁ ଏବଂ ଚେତାବନୀ ଦେବାକୁ ଚାହୁଁଛୁ ଯେ ଓକିଲମାନଙ୍କର ସ୍ୱାଧୀନତାକୁ ଯଦି କ୍ଷୁଣ୍ଣ କରିବାକୁ କୌଣସି ଅପଚେଷ୍ଟା ହୁଏ, ସେଥିରେ କୌଣସି ମତେ ଆମେ ଚୁପ୍ ବସିବୁ ନାହିଁ ଏବଂ ଏହାର ଜବାବ ଦୃଢ଼ ଭାବରେ ଦେବୁ।